ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଂଲାଦେଶ ଉପରେ ଥିବା ସାଇକ୍ଲୋନିକ୍ ଷ୍ଟ୍ରମ୍ ଏବେ ଦକ୍ଷିଣ ବାଂଲାଦେଶ ସମେତ ଓଡ଼ିଶା ଉପକୂଳ ବଙ୍ଗୋପସାଗର ଉପରେ ରହିଛି। ଏହାର ପ୍ରଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର, ସମ୍ବଲପୁରରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସାଇକ୍ଲୋନିକ୍ ଷ୍ଟ୍ରମ୍ ଓଡ଼ିଶା ଉପକୂଳରେ ଅଧିକ ସଂଘଟିତ ହେଲେ ଲଘୁଚାପର ପ୍ରଭାବ ଅନୁଭୂତ ହେବ। ତେବେ ଏପର୍ଯ୍ୟନ୍ତ ଲଘୁଚାପର କୌଣସି ସୂଚନା ନଥିବା ପାଣିପାଗ ବିଭାଗ ଅନୁମାନ କରିଛି। ଜୁନ୍ ଆରମ୍ଭରୁ ଜୁଲାଇ ଶେଷ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 7% ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି।
कल जो cyclonic circulation Bangladesh adjoining West Bengal पर था, वो अभी साउथ बांग्लादेश पर है, साउथ बांग्लादेश एडजॉइनिंग वेस्ट बंगाल पर है। और साइक्लोनिक सर्कुलेशन जो नॉर्थ वेस्ट पे एडजॉइनिंग उड़ीसा कोस्ट पर था, वो ये बांग्लादेश का साइक्लोनिक सर्कुलेशन एक साथ मर्ज हो गया है। इसका वजह से नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में मेनी प्लेसेस बारिश होने का संभावना है।